ଘଟଗାଁ ପିଓ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ ସମ୍ପାଦନ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ନିଷ୍ପତ୍ତି କ୍ରମେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ବିଭିନ୍ନ ଦାବି, ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହ ପେ ଲେବୁଲ 5 21,700ରୁ ପେ ଲେବୁଲ 9 ବି 35,400କୁ ମଞ୍ଜୁରୀ ପ୍ରଦାନ, 10 ବର୍ଷ ଚାକିରି ପୂର୍ଣ୍ଣ କରିଥିବା ପିଓ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଉଚ୍ଚତର ପେ ଲେବୁଲରେ ଅବସ୍ଥାପିତ କରାଯିବା ଏବଂ ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରିବାର ଦାବି ଓ ଓପିଆର୍ଏସ୍ କ୍ୟାଡରରେ ପିଓମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦାବି ନେଇ ପିଓମାନେ କଳା ବ୍ୟାଚ୍ ପରିଧାନ କରି ଅଫିସ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ବ୍ୟାଚ୍ ପରିଧାନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଘଟଗାଁ ପିଓ ସଂଘ ପକ୍ଷରୁ ସୂଚନା ମିଳିଛି। ଏହି ବ୍ୟାଚ୍ ପରିଧାନ କରି କର୍ମକ୍ଷେତ୍ର ନିଜ ନିଜ କାର୍ଯ୍ୟ ସମ୍ପାଦିତ କରିଥିବା ପିଓମାନେ ହେଲେ ଘଟଗାଁ ବ୍ଲକ ପିଓ ସଂଘ ସଭାପତି ପ୍ରଶାନ୍ତ କୁମାର ରାଉତ, ସମ୍ପାଦକ ଶେଷଦେବ ବେହେରା, ସଦସ୍ୟ ସାରଙ୍ଗଧର ରଣା, ନୀଳମଣି ଜେନା, ରୋହିତ ମହାନ୍ତ, ପଙ୍କଜ ବେହେରା, ସୁଦୀପ୍ତା ସ୍ୱାଇଁ, ସାଧନା ନାହକ, ନିରୁପମା ଘଡ଼େଇ, ହମିଦ ମହାନ୍ତ, ବୁଦ୍ଧଦେବ ମହାକୁଡ଼, ଦୀପ୍ତିରଞ୍ଜନ ଦାସ, ନବଘନ ମାଝୀ, ଚିତ୍ରସେନ ମହାନ୍ତ, ମନୋରଞ୍ଜନ ବେହେରା ପ୍ରମୁଖ କଳା ବ୍ୟାଚ୍ ପରିଧାନ କରି ବ୍ୟାଚ୍ ପରିଧାନର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।